ମୁଁ ଯାହା କହିପାରୁନି ତମେ କ'ଣ ସେଇଟା ବୁଝିପାରୁନ କି? କୁହ ଚିତ୍ରା, ମୁଁ ଶୁଣିବାକୁ ଅପେକ୍ଷା କରିଛି। ପ୍ଲିଜ୍ କହିଦେଲେ ମୋ ହୃଦୟକୁ ଶାନ୍ତି ମିଳିବ। ପ୍ଲିଜ୍ କହିଦିଅ।
ରକି, ଗାଡ଼ି ରଖ। ଆରେ ରଖ।
କ'ଣ ହେଲା ଚିତ୍ରା, ଏଇଠି କାହିଁ ଅଟକେଇଲ? ଏଇଠି କିଛି କାମ ଅଛି କି?
ଶୁଣ ରକି, ତମେ ଏଠୁ ଘରକୁ ଯାଅ, ମୁଁ ଚାଲିଯିବି।
ଆରେ ତମେ ଏବେ ଏଇ ନୂଆ କଥାଟା କାହିଁ କହୁଛ? ଏତେ ବାଟ ତ ଆସିଲେଣି, ଘରେ ଯାଇକି ଛାଡ଼ିଦେବି, ଚାଲ।
ଆରେ ନାଇଁ, ଯଦି ମୋ ମା ଆମ ଦୁଇ ଜଣଙ୍କୁ ଦେଖିଦେଲେ ନା, ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆରେ ପ୍ରୋବ୍ଲେମ୍ କାହିଁ ହବ? ଆଣ୍ଟି ଯଦି କିଛି କହିବେ ମୁଁ ବୁଝେଇଦେବି, ଚାଲ।
ମୁଁ ମନା କରୁଛି ନା ରକି, ପ୍ଲିଜ୍ ମୋ କଥା ଟିକେ ମାନ। ମୁଁ ଚାହୁଁଛି ଆମ ଭିତରେ କିଛି ବି ଇସ୍ୟୁ ନ ହଉ, ତ ପ୍ଲିଜ୍ ରକି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓକେ ଓକେ ଓକେ, କୁଲ୍। ତମେ ଏବେ କିଛି ବି କହିବା ଦରକାର ନାହିଁ, ତମେ ଏବେ ଯାଇପାର। ଚିତ୍ରା।
ହଁ କୁହ ରକି।
ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ତମକୁ ଡାକିଥିଲି, ହେଲେ ତମକୁ ଦେଖିକି ସବୁ ଭୁଲିଗଲି। ଠିକ୍ ଅଛି, ଏବେ ତମେ ଯାଅ।
ହଁ। ରକି, ତମେ ମତେ ଡାକିଲ କି?
ହଁ, ନା ନାଇଁ, କିଛି ନାହିଁ।
ତାହେଲେ ମତେ ଏମିତି କାହିଁକି ଲାଗିଲା ତମେ ମତେ କିଛି କହିଲ?
ତମର କିଛି କହିବାର ଅଛି କି?
ନାଇଁ।
ଚିତ୍ରା।
କୁହ ରକି।
ମୁଁ ଯାହା କହିପାରୁନି ତମେ କ'ଣ ସେଇଟା ବୁଝିପାରୁନ କି? କୁହ ଚିତ୍ରା, ମୁଁ ଶୁଣିବାକୁ ଅପେକ୍ଷା କରିଛି। ପ୍ଲିଜ୍ କୁହ ନା, କିଛି ପ୍ରୋବ୍ଲେମ୍ ନାହିଁ। ଯାହା କହିବାର ଅଛି କହିଦେଲେ ମୋ ହୃଦୟକୁ ଶାନ୍ତି ମିଳିବ। ପ୍ଲିଜ୍ କହିଦିଅ।
ବାଏ ରକି।
ଏ ଝିଅ ବି ନା ମତେ ଖାଲି ଛଟପଟ କରୁଛି। ନିଜେ ତ କିଛି କହିବନି, ମୋରି ପାଟିରୁ ହିଁ ଶୁଣିବ ଖାଲି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।